ହେବାର ସବୁ ଗୁଣ ରହିଛି ଏମାନଙ୍କ ପାଖରେ। ଶିକ୍ଷକ ଚାକିରି ପାଇବା ଲାଗି ଆବଶ୍ୟକ ସବୁ କ୍ରାଇଟେରିଆ ବି ରହିଛି। ସରକାରଙ୍କ ଦ୍ୱାରା ହୋଇଥିବା ଏଣ୍ଟ୍ରାନ୍ସରେ ଏମାନେ କ୍ୱାଲିଫାଏ ମଧ୍ୟ କରିଛନ୍ତି। ଅର୍ଥାତ୍ ଟ୍ରେନିଂ, ସାର୍ଟିଫିକେଟ୍ ସହ ଏକ୍ସପିରିଏନ୍ସ ସବୁ ଥାଇ ସୁଦ୍ଧା ଏମାନେ ରାଜରାସ୍ତାରେ। ରାଜ୍ୟର 97,000 ଭାବି ଶିକ୍ଷକଙ୍କ ଭବିଷ୍ୟତ ଏବେ ବାଜିରେ ଲାଗିଛି। ସରକାର ଓଟିଇଟି ପରୀକ୍ଷା କରାଉନଥିବା ବେଳେ ଜୁନିୟର ଟିଚର ନିଯୁକ୍ତି ନେଇ ବାହାରିଛି ବିଜ୍ଞପ୍ତି। ଏଭଳି ସ୍ଥିତିରେ ଟ୍ରେନିଂ ନେଇ ଚାକିରି ଆଶାରେ ବସିଥିବା ଆଶାୟୀମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। କାରଣ ସେମାନେ କୁଆଡ଼େ ଏ ଚାକିରି ପାଇଁ ଆପ୍ଲାଏ କରିପାରିବେ ନାହିଁ। ଅନ୍ୟପଟେ ସମୟ ଗଡ଼ିଲେ ବୟସ ବି ବାଟ ଓଗାଳିବା ଥୟ। ତେଣୁ ସରକାରଙ୍କ ନିକଟରେ ଏମାନେ ଅପିଲ କରିଛନ୍ତି, ତାଙ୍କୁ ଜୁନିୟର ଟିଚର ନିଯୁକ୍ତି ପ୍ରକ୍ରିୟାରେ ଆପିଆର କରିବାକୁ ଦିଆଯାଉ।
ଏଗେନ୍ ଓଟିଇଟି କରିବେ, ନଚେତ୍ ଆମର ଯେଉଁ ଜେଟିସି ଯେଉଁ ଆସିଛି 7 ବର୍ଷ ପରେ, ସେଥିରେ ଏପିଆରିଂ ପାଇଁ ଆମକୁ ସୁଯୋଗ ଦିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଏମ୍ଇ ଶୁଣୁନାହିଁ। ତାପରେ ବି ଆମେ ଏସ୍ଏମ୍ଇକୁ ଯାଇଥିଲୁ, କିନ୍ତୁ ଏସ୍ଏମ୍ଇ ବି ସିଏ ଶୁଣିନି ନାହିଁ ଆମ କଥା, କି ଯେଉଁ ସେଠିକାର ଯେଉଁ ସେକ୍ରେଟାରୀ ଅଛନ୍ତି ଆଶ୍ୱସ୍ତି ମ୍ୟାମ୍, ସିଏ ବି ଆମ କଥା ଶୁଣିନାହାନ୍ତି। ବାଧ୍ୟ ହୋଇକି ତେଣୁକରି ଆମେ 97,000 ପିଲା, ଆମର ଯେଉଁ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ତ ଆମେ ଏଇଠି ଆଜି ଧାରଣା ଦେଇଛୁ ଯେ ଆମର ଦାବି ରହିବ କ'ଣ ନା, ଯେହେତୁ ଦୀର୍ଘ 7 ବର୍ଷ ପରେ ଜେଟି ଆସିଛି, ତ ଜେଟିରେ ଏପିଆରିଂ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ସରକାର।
ଶିକ୍ଷାରେ ନିଯୁକ୍ତି କ୍ଷେତ୍ରରେ ଚାଲିଛି ମନମାନି। ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେପଟେ ଆଶାୟୀ ବି କିଛି କମ୍ ନାହାନ୍ତି। ମାତ୍ର ଠିକ୍ ସମୟରେ ଓଟିଇଟି ପରୀକ୍ଷା ହେଉନି, ଆଉ ଯେବେ ବି ହେଉଛି ତାହାର ଠିକ୍ ମୂଲ୍ୟାୟନ ହେଉନି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ବିଳମ୍ବରେ ହେଲେ ସୁଦ୍ଧା 7 ବର୍ଷ ପରେ 20,000 ପଦବୀ ପୂରଣ ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଓଟିଇଟି ହୋଇନଥିବାରୁ ନୂତନ ନିଯୁକ୍ତି ସୁଯୋଗରୁ ଏମାନେ ବଞ୍ଚିତ ହୋଇପାରନ୍ତି। ସରକାର ତୁରନ୍ତ ଦାବି ଶୁଣି ସମାଧାନ କରନ୍ତୁ, ନହେଲେ ପରିସ୍ଥିତି ଭୟାବହ ହେବ।
97,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ସରକାରଙ୍କୁ ନିବେଦନ କରୁଛେ, ପୁନଶ୍ଚ ପୁଣି ଥରେ ଓଟିଇଟି କଣ୍ଡକ୍ଟ କରନ୍ତୁ ଅଥବା ଆମକୁ ସେଥିରେ ଆପଏଣ୍ଟ ପାଇଁ, ଜୁନିୟର ଶିକ୍ଷକରେ ଆପଏଣ୍ଟ ପାଇଁ ଆମକୁ ପରମିସନ୍ ଦିଅନ୍ତୁ। ତେଣୁ ଆମେ ଚାହୁଁଛୁ ଯେ ସରକାର ପୁଣି ଥରେ ସେମାନଙ୍କର ନିଯୁକ୍ତି ବ୍ୟବସ୍ଥା କଲେ ଆମେ ବହୁ ସଂଖ୍ୟାରେ ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହେବୁ।
ପ୍ରଥମତଃ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ଦୀର୍ଘ 7 ବର୍ଷ ପରେ ଓଡ଼ିଶା ସରକାର କନିଷ୍ଠ ଶିକ୍ଷକ ପଦବୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ତେଣୁ ଯେଉଁ ପଦବୀ ସେ ବାହାର କରିଛନ୍ତି, ସେଥିରୁ ଓଡ଼ିଶାରୁ 97,000 ଉର୍ଦ୍ଧ୍ୱ ପିଲା ସେଥିରୁ ବଞ୍ଚିତ ହେଉଛନ୍ତି। ଏହାର ମୁଖ୍ୟ କାରଣ ଓଟିଇଟି। ତେଣୁ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ଓଟିଇଟି ବାହାରିବା କଥା, କିନ୍ତୁ ଏସ୍ଏମ୍ଇ ଆଉ ବିଏସ୍ଇର ମନମାନି ଯୋଗୁଁ ଏ ବର୍ଷ ଓଟିଇଟି ବାହାରି ନାହିଁ। ବର୍ଷ ସରିବା ପାଇଁ ଗଲାନି, କିନ୍ତୁ ଓଟିଇଟି ବାହାରି ନାହିଁ। ତେଣୁ ଆମର ମୁଖ୍ୟ ଦାବି, ଯେହେତୁ ଜେଟି ବାହାରିଛି, ଆମକୁ ଏପ୍ରିଲ ପାଇଁ ସୁଯୋଗ ଦିଆଯାଉ। ଆମ ଦାବି ଆଜି ହିଁ ଅଛି। ଯଦି ସୁଯୋଗ ନ ଦିଆଯିବ, ଆଜି ନିଆଁ ଜଳିବ ଏବଂ ଏ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ମାଧ୍ୟମିକ ପରିଷଦର ଏହି ସାମାନ୍ୟ ଭୁଲରୁ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଏବେ ନିରାଶ। ଯଦି ଠିକଣା ସମୟରେ କିଛି ନିଷ୍ପତ୍ତି ନ ନିଆଯାଏ, ବାସ୍ତବରେ ଏହି 97,000 ଛାତ୍ରଛାତ୍ରୀ ବଡ଼ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ମୋନାଲିସା, ଦିନାଙ୍କ ଟିଭି।